ଚାଷୀଙ୍କ ମୁଣ୍ଡରେ ପଡ଼ିଲା ଚଡ଼କ। କିଛି ସମୟର ଅଗ୍ନିକାଣ୍ଡରେ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଛି। ଦୀର୍ଘ ଦିନରୁ ଯାହା ସଞ୍ଚିଥିଲେ ସବୁକିଛି ନିମିଷକ ମଧ୍ୟରେ ପୋଡ଼ି ପାଉଁଶ ହୋଇଯାଇଛି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଥାନା ଢ଼ୋଳପଥର ଗାଁରେ ଘଟିଛି ଏଭଳି ଭୟାବହ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଗ୍ରାମର ଗୋପୀନାଥ ବଳିୟାର ସିଂ, ଚନ୍ଦ୍ରମଣି ପ୍ରଧାନ ଏବଂ ଶରତ ମହାରଣାଙ୍କ ଘର ପୋଡ଼ି ହୋଇଯାଇଥିବା ଦେଖିବାକୁ ମିଳିଛି। ଧାନ, ଚାଉଳ, ଆସବାବପତ୍ର ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଶନିବାର ସନ୍ଧ୍ୟାରେ ଗୋପୀନାଥଙ୍କ ଘରେ ପ୍ରଥମେ ନିଆଁ ଲାଗିଥିଲା। ଆଉ ଧୀରେ ଧୀରେ ଦୁଇ ପଡ଼ୋଶୀଙ୍କ ଘରକୁ ନିଆଁ ଡେଇଁଥିଲା। ତେବେ ଦମକଳ ବାହିନୀ ଫୋନ୍ କରିଥିଲେ ସୁଦ୍ଧା ବିଳମ୍ବରେ ଆସି ପହଞ୍ଚିଥିଲା ଆଉ ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁକୁ ଆୟତ୍ତ କରିଥିଲା ସତ, କିନ୍ତୁ ସେତେବେଳକୁ ସବୁକିଛି ପୋଡ଼ି ପାଉଁଶ ହୋଇଯାଇଥିଲା। ତେବେ ଅଗ୍ନିଶମ କର୍ମଚାରୀଙ୍କ ବିଳମ୍ବକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଗ୍ରାମବାସୀ।
ଦମକଳ ଆଜ୍ଞା ବର୍ତ୍ତମାନ ଆସିକି 6ଟା ହେଲାଣି, 5ଟା 45 ହେଲାଣି। ଦମକଳ ଆସିକି ପହଞ୍ଚିଲେ ବର୍ତ୍ତମାନ 6ଟା ବର୍ତ୍ତମାନ ହେଇଗଲାଣି, 6ଟା 7 ହେଲାଣି।
ଦମକଳ ଆସି ପହଞ୍ଚିଲା ବେଳକୁ ନିଆଁ ଥିଲା ନା ଲିଭି ଯାଇଥିଲା?
ଆଜ୍ଞା, ନିଆଁ ଗାଁ ଲୋକ ବହୁତ ବଳ ଖର୍ଚ୍ଚ କରିକି, କୂଅରେ ପାଣି ଥିଲା, ବହୁତ କାର୍ଯ୍ୟ ସତ୍ତ୍ୱେ ପୁରା ନିଆଁ ପୁରା ଆମେ ଲିଭେଇ ଦେଇଥିଲୁ।
ରାସ୍ତାଘାଟ ଆଜିକାଲି ବର୍ତ୍ତମାନ ଯେଉଁ ସୁନାଖଳା ବାଙ୍କ ଯେଉଁ ରାସ୍ତା ତିଆରି ହେଉଛି, ପୁଣି ଗାଡ଼ି ତ ଆସିବ। ତଥାପି ଆମେ ଖୁବ୍ ଶୀଘ୍ର ଆସିଛୁ। ଅନ୍ୟ ଗାଡ଼ି ଅପେକ୍ଷା ଆମ ଫାୟାର ବ୍ରିଗେଡ଼ ଗାଡ଼ି ଖୁବ୍ ଶୀଘ୍ର ଆସିଛି।
ସେପଟେ ଘର ପୋଡ଼ି ହୋଇଥିବା ୩ ଜଣଙ୍କୁ ତୁରନ୍ତ ଘର ଯୋଗାଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ଖୋର୍ଦ୍ଧାରୁ ଆଶିଷ ମହାରଣାଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।